ଫଟୋ ସେକ୍ସନ ଚାଲିଛି ଆମ ମଡେଲ। ହସିଲେ ସିନା ହବ।
ମୁଁ ତ ଯୋଉଥିରେ ଫଟୋ ଉଠେଇ ମୋ ମାମାଙ୍କର ଆଖିଟା ବନ୍ଦ ଥିବ ସବୁବେଳେ।
Welcome to ନୂଆ ବ୍ଲଗ।
ଦେଖନ୍ତୁ ଫଟୋ, ଆଖି ବନ୍ଦ ଫଟୋ।
ନ୍ୟୁ ବ୍ଲଗକୁ ସ୍ୱାଗତ।
ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପୁରା ବୁଲି ବୁଲି ଦେଖିବା କେତେ କ'ଣ ସବୁ ସଜା ହେଇଛି ନୂଆ ନୂଆ, କୋଉଠି କୋଉଠି ସଜା। ଚାଲନ୍ତୁ ସବୁଆଡ଼େ ବୁଲି ବୁଲି ଦେଖିବା।
କୋଉଠି ଦେଖିବୁ ସେଇଟା କହ।
ଷ୍ଟାର୍ଟ କରିବା ଆଚାର୍ଯ୍ୟ ବିହାରରୁ। ଆଚାର୍ଯ୍ୟ ବିହାରରୁ ଯିବା ପୁରା ଏମିତି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ।
ଆଚ୍ଛା।
ତାପରେ ସେଠୁ ପୁଣି ବୁଲିବା, ସେମିତି ବୁଲିକି ଆସିବା ପାୱାର ହାଉସ୍ ଛକ, ମାନେ ଗଭର୍ଣ୍ଣର ହାଉସ୍। ଗଭର୍ଣ୍ଣର ହାଉସ୍ ଦେଇକି ଏମିତି ପୁରା ସିଧା ଆସିବା ଜୟଦେବ ବିହାର, ମାନେ କଳିଙ୍ଗ ଷ୍ଟାଡିୟମ ଛକ ଦେଇକି ଏମିତି ଆସିକି ବୁଲିକି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ।
ଆଚ୍ଛା, ଏଇ ଫେଷ୍ଟିଭାଲ ଯୋଉ ଏଇ ଯୋଉ ଲାଇଟିଂ ସବୁ ଏତେ ସବୁ ସୁନ୍ଦର ହେଇଛି, ଏଇଟା କୋଉଥିପାଇଁ ହେଇଛି?
ଏଇ ଆମର ହକି ପାଇଁ, ବିଶ୍ୱ ହକି, ମାନେ ସେକେଣ୍ଡ ବିଶ୍ୱ ହକି ଏଇଟା।
ଆଚ୍ଛା।
ଯାହାକି ମାନେ ଆପଣ କଳ୍ପନା କରିପାରିବେନି, ଖାଲି କୋଟି କୋଟି ଟଙ୍କା ଇନକମ୍ ମାନେ ଖର୍ଚ୍ଚ ହେଇଛି। ଲାଇଟିଂ ପ୍ଲସ୍ ଡିଜାଇନ ଯେଉଁ ସବୁ ସାଇଡ଼ରେ ସବୁ ଦେଖୁଛନ୍ତି ଆପଣମାନେ, ସେ ସବୁ କାରୁକାର୍ଯ୍ୟ।
କାରୁକାର୍ଯ୍ୟ ହେଇଛି।
କମ୍ ପଇସା ଖର୍ଚ୍ଚ ହେଇନି।
ଇଏ ରହିଲା ଆମ ଗାଡ଼ି।
ଖାଲି ଆପଣମାନଙ୍କୁ ଏଇ ଲାଇଟ୍ ବୁଲେଇକି ଦେଖେଇବି ବୋଲିକି ଆମେ ବର୍ତ୍ତମାନ ରାତିରେ ବାହାରିଛୁ।
ସେଥିପାଇଁ ଆମକୁ ଶୋଇବାକୁ ବି ଦେଲନି।
ଆରେ ଡେଲି ଶୋଉଛୁ। ଏଇ ଜିନିଷଟା ଆଉ 23 ତାରିଖ ପରେ କି ଏଇ ଯୋଉ କ'ଣ 13ରୁ କୋଉ ତାରିଖ ପର୍ଯ୍ୟନ୍ତ ଆମର ହକି?
ଆଉ 20 ନା 23 ପର୍ଯ୍ୟନ୍ତ ଅଛି।
20 23 ତାରିଖ। ତାପରେ ଆଉ ଏଇ ଜିନିଷ ଆମକୁ ଆଉ ଦେଖିବାକୁ ମିଳିବ।
ପୁଣି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ପୁରା ଖାଁ ଖାଁ ଲାଗିବ ଏଇ ଜାଗା।
ଚାଲନ୍ତୁ, ଆଗେ ଦେଖେଇଦେବି ଆପଣଙ୍କୁ, ଟୋଟାଲ ଆଜି ଦେଖେଇବି ବୁଲେଇ, ଆପଣ ଖାଲି ଦେଖି ଚାଲନ୍ତୁ।
ଓକେ।
କ୍ୟାମେରା ବୁଲଉଛୁ କାହିଁକି?
ଆମର ଫଟୋ ସେକ୍ସନ ଚାଲିଛି ବର୍ତ୍ତମାନ।
ବ୍ୟାଣ୍ଡ କରୁଛୁ କାହିଁ ମତେ କହ। ଏଇଟା ହେଉଛି ଆଚାର୍ଯ୍ୟ ବିହାର ଓଭରବ୍ରିଜ ତଳଟା। ଦେଖନ୍ତୁ ସେ ଲାଇଟିଂ କେମିତି ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଏଇଠୁ ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆସେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟା, ଆପଣମାନେ ଦେଖନ୍ତୁ।
ଏଇଟା ହେଉଛି NH ଉପରେ ଓଭରବ୍ରିଜ।
ସବୁ ଯାକ ଏଇପଟେ ଦେଖିବାକୁ ପାଇବେ, କେତେ ଡିଜାଇନ ସବୁ, ମାନେ ଏତେ ଲାଇଟିଂ, ଏତେ ମାନେ ସୁନ୍ଦର ଲାଗୁଛି। ଆପଣ ଖାଲି ଦେଖି ଚାଲନ୍ତୁ ଆମ ସାଥିରେ।
ଓକେ।
ଚାଲନ୍ତୁ, ଏମିତି ଆଗ ଯାକେ ଚାଲିବା।
ତାପରେ ଆଉଥରେ ରିଟର୍ନ। ହେଇଗଲା, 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 ବାସ୍ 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 ବାସ୍। ଇଏ ତ କିଛି ନାହିଁ, ମୋର ଏବେକାର ଅଭ୍ୟାସ ନାହିଁ ଏଇଟା।
ବାବା, କୋଉଠି ଦେଖୁନ, କୋଉଠି ଖାଇବା ଥିବ କରିବ।
ଏବେ କ'ଣ ଅଛି ଯେ କ'ଣ କରିବ? ତାର ଯାଇନି, ଡ୍ୟାନ୍ସ କରିବା ଷ୍ଟାଇଲ୍ ଚାଲିଛି ଆହୁରି ଏମିତି। ହଁ।
29 ତାରିଖ ପର୍ଯ୍ୟନ୍ତ ଅଛି।
15 29, ଆମେ 24 ପର୍ଯ୍ୟନ୍ତ କହିଦେଇଥିଲେ ଭୁଲରେ, ନା କି?
ହଁ, 29 ତାରିଖ, ଆମେ ଭୁଲରେ କହିଦେଲୁ। ସରି, କ୍ଷମା କରିବେ ଆପଣମାନେ। ଦେଖନ୍ତୁ କେତେ ଛତା।
ପିକୁନ ସେଥିରେ ବି ହଁ ମାରିବ ନା ପିକୁନ?
ଅଣ୍ଡା ଗୁଡ଼ା ନେବୁ?
ଅଣ୍ଡା, ହଁ, ଘରକୁ ଅଣ୍ଡା ନେଇଯିବୁ, ଆମଲେଟ୍ କରିକି ଖାଇବୁ, ହେଲା।
ହଁ, ଅଣ୍ଡା ନେଇକି ବାବା କରିବା କ'ଣ?
ଆଉ ଥରେ ମାମା ମାମା କଲୁ, ମାମା ମାମା କଲୁ।
ମାମା ମାମା ମାମା, ହଁ।
ଅଣ୍ଡା ଖାଇବି, ମୁଁ ଖାଇବି।
ଏଇଟା ଭାରତୀୟ ସ୍କାଉଟ ଗାଇଡ୍,
ଲୁଣ ଅଧିକା ହେଇଯାଇଛି ନା?
ନା, ବହୁତ ବଢିଆ ହେଇଯାଇଛି।
ଲୁଣ ଅଧିକା ହେଇନି? ଆଚ୍ଛା।
ଭାରତୀୟ ସ୍କାଉଟ ଗାଇଡ୍ ମାଛ ଖାଇକି ଟିକେ ଲେଟ୍ କରିକି ଆସିବା, ଯାହାଫଳରେ କି ଆମେ ସବୁ ତାକୁ ଦେଖିପାରିବା କି ସୁଟ୍ କରିପାରିବା ସବୁ ଯାକ। ଆଜି ବା ବାବା ବନ୍ଦ ହେଇଗଲା, 12ଟା କ୍ରସ୍ କରିଗଲା।
ବୋବାଲ ଦେଖାଯାଉଛି ପୁରା। ଆମ ପିକୁନ ଭାଷାରେ ଅଣ୍ଡା, ଛତା ସବୁ ଅଛି ଏଠି। ଯଦି ଛତା ଫତା ମିଳିଯାଆନ୍ତା, ରାତିରେ ବସିଯାଆନ୍ତୁ ପୁରା ଟେଣ୍ଟ ଲଗେଇକି।
ଗଲେ ସିଧା ରାମ ମନ୍ଦିର ଛକ। ତ ଆମେ ଏଇଠୁ ଆପଣଙ୍କୁ ଏଇ ଭ୍ୟୁଜଟା ଦେଖେଇ ଦଉଛୁ। ତ ଚାଲନ୍ତୁ ପୁଣି ବ୍ୟାକ୍ କରିବା।
ଚଲନ୍ତୁ ଯିବା।
ବର୍ତ୍ତମାନ ଆମର ଯୋଉ ଫଙ୍କସନ୍ ହେଉଛି, ସେଇଟା ଆମେ ଦେଖିବାକୁ ଯିବା ନା କି?
ହଁ, ବର୍ତ୍ତମାନ ଫଙ୍କସନ୍ ଯୋଉଟା ହଉଛି ସେଇଟା ଦେଖିବା। ବୟନିକା ଦେଖନ୍ତୁ, ବୟନିକା ସାମ୍ନା ଏଇଟା। ଆ ପରଟା ହଉଛି, ଏଇଟା ତ ଇଏ କରିଛି ମାନେ ଏଇଟା ହଉଛି ଚର୍ଚ୍ଚ, ସେଇଟା ଚର୍ଚ୍ଚ। ଏଇଟା ଦେଖେଇଲି, ଏଇଟା ବୟନିକା। ଏଇଟା କଣ ମୁଁ ବୁଝିପାରୁନି।
ସେଇଟା ଗୋଟେ SBI bank ଅଛି, IDFC।
ଏଇଟା ବିଡିଏ, ଏଇଟା ବିଡିଏ।
ହଁ, ବିଡିଏ।
ଆ ପରଟା ରିଜର୍ଭ ବ୍ୟାଙ୍କ, ଆ ପରଟା ରିଜର୍ଭ।
RBIଟା ସେଇଟା ଅଛି।
ଦେଖନ୍ତୁ ଆପଣମାନେ କେମିତିଆ ଭ୍ୟୁ, ପୁରା ଟୋଟାଲ ଭ୍ୟୁଟା ଆପଣଙ୍କୁ ଦେଖାଉଛି।
କି ଚାଲିଛନ୍ତି
ଆମ ପିକୁନକୁ ପ୍ରବଳ ନିଦ, ବର୍ତ୍ତମାନ ଫର୍ମରେ ଆସିଛନ୍ତି ଟିକେ।
ନା, ଏବେ ନିଦ ଛାଡ଼ିଗଲା।
ପିକୁ ନିଦ କଥା କହିଲେ ଆଖି ମେଲି ମେଲି କରିପକେଇବ।
ହଉଛି ଆମର ଏଇଟା କଣ ଜଣା ପଡୁନି।
ଉତ୍କଳ ମଣ୍ଡପ ଆସିଗଲା।
ଏଇଟା ରବୀନ୍ଦ୍ର ମଣ୍ଡପ, ଉତ୍କଳ ମଣ୍ଡପ କ୍ରସ୍ କଲା, ବର୍ତ୍ତମାନ ରବୀନ୍ଦ୍ର ମଣ୍ଡପ।
ରବୀନ୍ଦ୍ର ମଣ୍ଡପ, ଏଇଟା ରବୀନ୍ଦ୍ର ମଣ୍ଡପ।
ହଁ, ରବୀନ୍ଦ୍ର ମଣ୍ଡପ।
ବହୁତ ଦିନ ହେଲାଣି ଆସିନି, ତେଣୁକରି ଭୁଲି ଯାଇଛି ଜାଗା କ'ଣ କୋଉଟା। ଦିଅ, ବାଡ଼େଇ ଦିଅ ସବୁ। ବଢ଼ିଆ ସୁନ୍ଦର ହେଇଛି।
ସୁନ୍ଦର ଲାଗୁଛି।
ରୋଡଟା ହେଇନଥିବ କିଛି।
ନାଇଁ, କିଛି ନାହିଁ। ଇଆଡ଼େ ଗଲେ ତ ଷ୍ଟେସନ ଆଉ।
ମାଷ୍ଟର କ୍ୟାଣ୍ଟିନ୍। ଏଇଟା ହେଉଛି ପୋଷ୍ଟ ଅଫିସ, ଭୁବନେଶ୍ୱର ମେନ୍ ବ୍ରାଞ୍ଚ। ବର୍ତ୍ତମାନ ଆମେ ଯାଉଛୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ପିକୁନ ଖାଇବ କେକ୍, ତାକୁ ଥଣ୍ଡା ହେଇଛି, କୋଲ୍ଡ ଡ୍ରିଙ୍କସ୍ ଦିଆହବନି କି ଆଇସ୍କ୍ରିମ୍ ଦିଆହବନି। ନାଇଁ ନାଇଁ କଲେ ହବନି, ଥଣ୍ଡା ହେଇଛି, ମେଡ଼ିସିନ ପୁଣି ଯାଇକି ଖାଇବ।
ଯାହା ମିଳିବ ସେଇଆ ଖାଇବା, ଖାଇକି ଟିକେ ଆସିବା ଆଉ।
ଟିକେ ଦେଖିବାକୁ।
ଚାଲ, ଯଦି ପୁରୀ ଯଦି ଟ୍ରେନ୍ ଥିବ ତାହେଲେ ପୁରୀ ପଳେଇବା ଆଉ ଷ୍ଟାଣ୍ଡରେ ରଖିକି ଆଉ।
ମତେ ଲାଗୁଛି
ରାତି 12ଟା 1 ବେଳେ।
ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ବହୁତ ଚେଞ୍ଜେସ୍ ହେଇଗଲାଣି, କିଛି ବି ଜଣାପଡ଼ୁନି। କେତେ ଦିନ ପରେ ଆମେ ଆସିଛନ୍ତି ଏପଟେ। ଏଇଠି ହେଉଛି ଲାଲଚାନ୍ଦ ଜୁଏଲର୍ସ। ଯାହାର ବି ଦରକାର ଥିବ ସୁନା ଗହଣା ନେବାର, ନେବେ, କିନ୍ତୁ କମ୍ ରେଟ୍ରେ ଦେବେ।
ଏଇଠୁ ରାଇଟ୍ରେ ଯିବା ଆମେ, ସେଠି ଯାଇକି କ'ଣ ଟିକେ ଖା ପିଅ କରିବା।
ଆଚ୍ଛା,
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯଦି ଯାହା ମିଳିବ ତୁ ପିଇବୁ।
ଆସ, କଟକ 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 କଟକ।
ଏଇଠି ପିକୁନୁ ଆଉ ପରିକି ଅଣ୍ଡା ଆମଲେଟ୍ ଖାଉଛନ୍ତି।
ପିକୁ ତ ଅଣ୍ଡା ଦେଖିବା ପୁରା ବାଇପୁରା।
ଆଉ ସେପଟେ ଯାଇଥିଲୁ ଆମେ ଥଣ୍ଡା ପିଇବାକୁ ଯେ ଥଣ୍ଡା ନାହିଁ ସେଠି।
ପରେ ଯଦି ଅଣ୍ଡା ଗୋଟେ ଦେଇଦବ, ସେ ଅଣ୍ଡା ଦେଖିକି ତାକୁ କିଏ ନେଇ ଛଡେଇବ ବୋଧେ କଣ, ଖାଲି ସେ ଏତେ ଅଣ୍ଡା ପ୍ରିୟ।
ମାନେ ଆପଣମାନେ ବିଶ୍ୱାସ କରିବେନି, ମାମା ଆଉ ପରୀ ଆଉ ପିକୁନୁ ଅଣ୍ଡା ଦେଖେଇଦେଲେ ଆପଣ, ସିଏ ଆପଣଙ୍କ ପଛେ ପଛେ ଗୋଡ଼େଇକି ପଳେଇବ।
ମାମା ଖାଉଥିଲା ଆଗରୁ। ମାମା ଖାଉଥିଲା ଆଗରୁ।
ବହୁତ ପିଲାବେଳେ, କିନ୍ତୁ ଏବେ ଆଉ ଅଣ୍ଡା ନାହିଁ, ଯେହେତୁ ବାହାଘର ପରେ ଆଉ ଅଣ୍ଡା ଫଣ୍ଡା ନାହିଁ।
ଏବେ ଆଉ ଅଣ୍ଡା ଖାଉନାହାନ୍ତି, କାହିଁକିନା ଆମ ଘରେ ଅଣ୍ଡା ପଶୁନି, ଛୁଆ ଦି ଜଣ ଖାଉଛନ୍ତି ଆଉ।
ଅଣ୍ଡା ଚିକେନ କେବଳ ଛୁଆ 2 ଜଣ ମୋର ଖାଆନ୍ତି।
ଆଉ ପିକୁନକୁ ସେଇଆ ବି ଅଣ୍ଡା ଦେଖେଇଲେ କି ନେଇ ପଳେଇବ ଆଉ ନାଇଁ କି? ଗୋଟେ ଅଣ୍ଡା ଏମିତି ଦେଖେଇଦବ, ଆମ ପିକୁନ ଚାଲିଲା ତା ପଛେ ପଛେ ଆଉ କଣ।
ବର୍ତ୍ତମାନ ଏଇଠି ମାଷ୍ଟର କ୍ୟାଣ୍ଟିନରେ ଅଛୁ, ଖାଇସାରିଲା ପରେ ପୁଣି ଯିବୁ, ଷ୍ଟାର୍ଟ କରିବୁ, ଆପଣମାନଙ୍କୁ ଦେଖେଇବୁ।
ଚାଲ, ମୁଁ ରେକର୍ଡ ମାରୁଛି, ଚାଲ।
ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଆଇଜି ପାର୍କ। ଆଇଜି ପାର୍କର ଭିଉଟା ଦେଖନ୍ତୁ।
ହଁ।
ଏଇଠି ରାଇଟ୍ ସାଇଡ୍ ଦେଖନ୍ତୁ ସେକ୍ରେଟେରିଏଟ୍। ଭବନର ଭିଉଟା କେମିତି ଆପଣଙ୍କୁ ଲାଗୁଛି? ମାଧବ ସେବା ହିଁ ମାନବ ସେବା, ସରି, ମାନବ ସେବା ହିଁ ମାଧବ ସେବା। ଏଇଟା ଦେଖନ୍ତୁ ଏଜି ଛକ, କିନ୍ତୁ ଏଜି ଛକରେ କିଛି ଲାଇଟିଂ ନାହିଁ। ଆପଣଙ୍କୁ ମୁଁ ଏଇଠୁ ବୁଲେଇ ଦଉଛି Governor House, go to Governor House. ଆମ police, may I help you? Police ଭାଇମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି। ବାଁ ପଟଟା ହେଉଛି ଆପଣଙ୍କର ଭୁବନେଶ୍ୱର କ୍ଲବ।
ରେକର୍ଡ ହେଲା।
ଅଙ୍କଲ ମାଡ଼
କୋଉଠି ଦେଖ, ମୋ ହାତ ତ ତଳ ଉପରେ ଅଛି ନା, ମୁଁ କେତେବେଳେ ମାରିଲି?
ଏଇ
ଆରେ ସିଏ ଯେତିକି ଦେଖାଉ, ରାତିର ଭିଉଟା ଟିକେ ଭଲ, ଲୋକଙ୍କୁ ଭଲ ଲାଗିବ ନା ଆଉ।
ଭିଡିଓ କଲ୍ ଫଟୋ ଉଠେଇଲେ ବଢିଆ ଲାଗନ୍ତା ନା କି?
ଏଇଠୁ ପୁଣି ଷ୍ଟାର୍ଟ ହେଲା, ଏଇଟା ଗଭର୍ଣ୍ଣର ହାଉସ୍ ଛକ।
ଏ ଭିତରେ ଗୋଟେ ଅଛି ଫ୍ଲାୱାର ଗାର୍ଡେନ ଅଛି ଗଭର୍ଣ୍ଣର ହାଉସ ଭିତରେ।
ଫ୍ଲାୱାର ଗାର୍ଡେନ ଆସିବା ଦିନେ।
ସେଟା ସବୁ ବାର ଫାର ଅଛି ବା ବାର।
ଆସିବା। ଆରେ ଏଥରକ ଚନ୍ଦନ ଭାଇ ଆମ ସାଙ୍ଗରେ ଅଛନ୍ତି, ମାନେ ଟେନସନ ଫ୍ରି।
ହଁ, ମାନେ ମୁଁ ଦୋକାନ ଫୋକାନ ବନ୍ଦ କରିକି
ଷ୍ଟୁଡିଓ ବନ୍ଦ କରିବୁନି, ଯେତେବେଳେ ଫ୍ରି ଟାଇମ୍ ଆମେ ଆସିବା।
ହଁ, ରାତିରେ ଆସିଲେ ହବନି 3ଟା ରାତି ପର୍ଯ୍ୟନ୍ତ।
ଦିନ ଅଧେ କେତେବେଳେ କେତେବେଳେ ଟାଇମ୍ ବାହାର କରିବା ଆଉ।
କଣ ଏଇଠି ନବୁ? ଭଲ ଲାଗେ। 8 ନମ୍ବରର ରାସ୍ତା ଏଇଟା।
ଲେଫ୍ଟ ଗଲେ
ସତଲା ନା ନତଲା? ଏ ସାଇଡରେ ଅଛି ନତଲା।
ନତାଲା। ଏଇଠୁ ଆପଣମାନେ ଯଦି ଲେଫ୍ଟକୁ ଯିବେ ତାହେଲେ ପଡ଼ିବ 8 ନମ୍ବର କଲ୍ୟାଣୀ ମଣ୍ଡପ, 8 ନମ୍ବର DAV। ଏଇଟା
ଆମେ ବର୍ତ୍ତମାନ ସବୁ କଲ୍ୟାଣ ମଣ୍ଡପ।
ହେଉଛି ପାୱାର ହାଉସ୍ ଛକ,
ଏଇଟା ହେଲା ନତଲାକୁ ରାସ୍ତା।
ନତାଲାକୁ ରାସ୍ତା।
ହଁ।
ଏଇଠୁ ପୁଣି ଷ୍ଟ୍ରେଟ୍ ଗଲେ ଏଇଠୁ ଆଉ ବହୁତ କମ୍ 1.5 କିଲୋମିଟର ଭିତରେ ପଡ଼ିଯିବ ଆପଣଙ୍କୁ କଳିଙ୍ଗ ଷ୍ଟାଡିୟମ।
ଏଇଟା ରହିଲା ଆମର 120 ବାଟାଲିୟନ। ଚାଲ ଚାଲ, ମାଡ଼ି ଚାଲ। ଆସ, କଟା କଟା କଟା।
ବାରବାଟୀ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ, ଜଲ୍ଦି।
ବାରବାଟୀ ଷ୍ଟାଡିୟମ କଣ କହୁଛୁ?
କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ।
ହଁ, ଥାଉ, ଚାଲ ଚାଲ ଚାଲ, ସିଧା ଚାଲ।
ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ରବୀନ୍ଦ୍ର ମଣ୍ଡପକୁ ଯିବା ରାସ୍ତାଟା। ବୋବାଲ ହେଇଛି, ବୋବାଲ ହେଇଛି, କିନ୍ତୁ ଆଉ ଗୋଟେ ଦିନ ଆପଣଙ୍କୁ ଦେଖେଇଦେବି ରାସ୍ତାଟା।
ଅପୋଜିଟ ସାଇଡର ରାସ୍ତାଟା। ଚାଲ।
ବର୍ତ୍ତମାନ ଚାଲନ୍ତୁ କଳିଙ୍ଗ ଷ୍ଟାଡିୟମ। ମେନ୍ ମେନ୍ ପଏଣ୍ଟ ଗୁଡାକ ଲାଇଟିଂ ପୁରା କରିଛନ୍ତି ଆଉ ନାଇଁ।
ଭ୍ୟୁଟା ପୁରା ଦେଖେଇଦେ କଳିଙ୍ଗ ଷ୍ଟାଡିୟମର।
କଳିଙ୍ଗ ଷ୍ଟାଡିୟମର ଦେଖେଇ ହବନି, କେବଳ ଗେଟ୍ଟା ଦେଖେଇ ହବ।
ହଁ, ଗେଟ୍ ସେତିକି ତ। ଆଉ ଆମର ହଠାତ୍ ଭାଇନାଙ୍କ ସହିତ ଦେଖା ହେଇଗଲେ ପରିଡ଼ା, ସେ ଆପଣ ଜାଣିଥିବେ ତ, ମାନେ ଇନଷ୍ଟାଗ୍ରାମ ଆଉ ଇଏରେ। ଭାଇ ବି ଆସିଛନ୍ତି ଆଜି ଏଇଠି ମାନେ ଭିଡ଼ିଓ ବନେଇବା ପାଇଁ। ତ ଆମେ ଦେଖା ହେଇଗଲୁ, ଟିକେ ଭଲ ଲାଗିଲା ଆମକୁ, ବହୁତ ଭଲ ଲାଗିଲା ଭାଇଙ୍କ ସହିତ ମିଶିକିରି ଆଜି। ଆସନ୍ତୁ ମ୍ୟାଡ଼ାମ, ପଳେଇ ଆସନ୍ତୁ।
ଆସ ପରି, ଆସ ପରି, ଆସ।
ପଳେଇ ଆସିବା।
ଭିଡ଼ିଓ।
ହଁ, ଭିଡ଼ିଓ ଚାଲିଛି ପା। ଏଇଟା ତ ଭିଡ଼ିଓ ଚାଲିଛି।
ଷ୍ଟାର୍ଟ।
ମୋ ଚ୍ୟାନେଲରେ ଆଜି ଆପଣମାନଙ୍କୁ ଦେଖିବାକୁ ପାଇବେ ପରିଡାସକୁ, ଭାଇନାଙ୍କୁ ଆମର। ଆପଣ ପରି ଦାସ ତ, ପରି ଦାସ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ଯେଉଁମାନେ ନୂଆ ଅଛନ୍ତି ତା ସବସ୍କ୍ରାଇବ୍ କରିନିଅନ୍ତୁ। ଫଟୋ ବି ନେଇ କ୍ଲିକ୍ କରିଦେ ଆମର।
क्या दूर गया स्टेडियम।
ଫାଇନାଲି ଆମେ ଆସିକି ପୁଣି ଏଇଠି ଏଇ ଜାଗାରେ ହିଁ ପହଞ୍ଚିଗଲୁ। ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇଦେଲୁ। ବର୍ତ୍ତମାନ ଏଇଟା ଆଚାର୍ଯ୍ୟ ବିହାର, ଏଇଠି ହିଁ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ତ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାଇବେ, ଯଦି ଆମେ ନେକ୍ସଟ ଭିଡ଼ିଓ ଯେତେବେଳେ ପକେଇବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଦ୍ୱାରା ପଳେଇ ଆସିବ।
ଭିଡ଼ିଓ କଲେ ସ୍କିପ୍ କରିବେ। ବାଏ ବାଏ, ଖୁସିରେ ରୁହନ୍ତୁ,
ଖୁସିରେ ରୁହନ୍ତୁ।